କେଳେଙ୍କାରୀ କାଣ୍ଡ ଘଟିଛି।
କାଇଁ, କ'ଣ ହେଇଛି କି?
ଗୀତର ସେ ଯୋଉ ପିସି ଆଇ ଶାଶୁ ନା, ଗଙ୍ଗା ଜଳ ଭାବିକି ସ୍କଚକୁ ପୁରା ଘର ସାରା ଛିଞ୍ଚୁଛନ୍ତି। ଆଉ ଗୀତ ତାର ଯୋଉ ବଡ଼ ଶ୍ୱଶୁରଙ୍କୁ କାଳେ ଡିସ୍କୋରେ ନେଇକି ନଚେଇବ।
ଆସନ୍ତୁ।
ଆରେ ବୋହୁମା, ଶୁଣ।
ଆସନ୍ତୁ। ଆସନ୍ତୁ।
ଶୁଣ ବୋହୁମା, ଶୁଣ, ମୋ କଥା ଟିକେ ଶୁଣ।
ଏବେ ଆପଣ ସମସ୍ତଙ୍କୁ ନାଚିବାକୁ ହବ। ଏ, ତମେ ଠିଆଟା କଣ ହେଇଛ? ମ୍ୟୁଜିକ
ନା ବେଦ, ନା। ଆରେ ବୋହୁମା, ଶୁଣ, ମୁଁ ଜୀବନରେ କେବେ ଡ୍ୟାନ୍ସ କରିନି, ମୁଁ ଜାଣିନି ସେ ସବୁ।
ଏସବୁ କଣ ହଉଛି? ନାଚିବାକୁ କହୁଛ କାହିଁକି?
ମୁଁ କହିଥିଲି ନା ଯେ ଆମେ ପୁରା ପରିବାର ଡିସ୍କୋ ଯାଇକି ନାଚିବା, ମଜା କରିବା।
ଏଇ ନା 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 ନା, ମୁଁ ଡିସ୍କୋକୁ ଯିବିନି। ମୁଁ କାହିଁକି ଡିସ୍କୋକୁ ଯିବି? ଆଉ ଶୁଣ, ଆମ ଘରୁ କେହି ଡିସ୍କୋକୁ ଯାଆନ୍ତି।
ଏବେ କିନ୍ତୁ ଯିବେ। ଆଉ ଆପଣଙ୍କୁ କଣ କହୁଛି, ମୁଁ ତ ପିସିଆଇଙ୍କୁ ବି ଡିସ୍କୋ ନେଇକି ଯାଇପାରିବି।
ଇଏ କଣ କହୁଛ ବୋହୁମା? ପିଇସୀମା ଡିସ୍କୋ ଯିବେ? ବୃଦ୍ଧ ଭଦ୍ର ମହିଳା ଡିସ୍କୋ ଗଲେ କଣ ସୁନ୍ଦର ଲାଗିବ କହିଲ? ସିଏ ଯେମିତି ଅଛନ୍ତି ତାଙ୍କୁ ସେମିତି ରହିବାକୁ ଦିଅ ବୋହୁମା।
ସେଇଟା ହିଁ ତ ମେନ୍ ପ୍ରୋବ୍ଲେମ ବିగ్ ପପ୍ସ। ଆପଣ ମାନେ ଘରର ବୋହୂମାନଙ୍କୁ, ଘରର ଝିଅମାନଙ୍କୁ ଘର ଭିତରେ ବନ୍ଦୀ କରିଦେଇଛନ୍ତି, ତାଙ୍କ ମାନଙ୍କୁ ବାହାରିବାକୁ ବି ଦଉନାହାନ୍ତି। ବିଶ୍ୱାସ କରନ୍ତୁ, ଏଇଟା ହିଁ ପୁରୁଷ ଶାସିତ ସମାଜର ମେନ୍ ପ୍ରୋବ୍ଲେମ। ମେନ୍।
ପୁରୁଷ ଶାସିତ ସମାଜ? ଏଇ ବେଦ, ଇଏ କଣ କହୁଛି? ପୁରୁଷ କୋଉଠୁ ଆସିଲେ? ପୁରୁଷ ଶାସିତ ସମାଜ କଣ କହୁଛି ସେ?
ବଡ଼ ବାପା, ସେ କିନ୍ତୁ ଠିକ କହୁଛି। ତମେ ଭାବ, ପିସିଆଇ ଯଦି ବିଦେଶରେ ଜନ୍ମ ହେଇଥାନ୍ତେ କଣ କରିଥାନ୍ତା? ଧର ଯଦି ଲଣ୍ଡନରେ ଜନ୍ମ ହେଇଥାନ୍ତେ।
ଲଣ୍ଡନ?
ହଁ, ତାହେଲେ କଣ ହେଇଥାନ୍ତା? ପିସିଆଇ ସି ବିଚ୍ରେ ଦୌଡ଼ିଥାନ୍ତେ।
ସୁଇମ୍ ସୁଟ୍ ପିନ୍ଧିକି।
ଏଇ ବୋହୁମା, ଚୁପ୍ ଚୁପ୍ ଚୁପ୍। କଣ କହୁଛୁ କଣ? ପିଇସୀମା ଏଇ ବୟସରେ ସୁଇମ୍ ସୁଟ୍ ପିନ୍ଧିବେ?
ଆପଣ ଥରେ ମାତ୍ର କଥାଟା ଭାବିକି ଦେଖନ୍ତୁ। ପିସିଆଇ ଯଦି ସତରେ ଲଣ୍ଡନରେ ଜନ୍ମ ହେଇଥାନ୍ତେ, ତାହେଲେ କେତେ ଆଧୁନିକ ହେଇକି ସେ ରହିପାରିଥାନ୍ତେ। କିନ୍ତୁ କଣ କରିହବ, ତାଙ୍କର ପୋଡା କପାଳ ଯେ ସେ ଏଇଠି ଜନ୍ମ ହେଇଛନ୍ତି। ଆଉ ଯେବେଠୁ ବିଧବା ହେଇଛନ୍ତି ସେବେଠୁ ବୋଧେ ତାଙ୍କୁ କେବଳ ଠାକୁର ଘରେ ପସେଇକି ରଖିଦେଇଛନ୍ତି, ଆଉ ଦିନ ରାତି କେବଳ ନିରାମିଷ ଖାଇ ଚାଲିଛନ୍ତି। ଏବେ ଆପଣ ନାଚଟା ଆରମ୍ଭ କରିବେ ନା କରିବେନି ମତେ କହିଲେ ଆଗ।
ଆରେ କେମିତି ନାଚିବି? ମୁଁ ତ ନାଚ ଜାଣିନି।
ମୁଁ କହିଦଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ ଅଛି। ଆପଣ ସାଲସା କରିପାରିବେ, ଆପଣ ହିପ୍ ହପ୍ କରିପାରିବେ, ପ୍ଲସ୍ ଆପଣ ବଲିଉଡ ଡାନ୍ସ ବି କରିପାରିବେ। ଏବେ କୁହନ୍ତୁ, ଆପଣ କୋଉଟା କରିବେ?
ଦେଖ ବୋଉମା, ମୁଁ କିଛି ଡ୍ୟାନ୍ସ ଫ୍ୟାନ୍ସ ଜାଣିନି। ନାଚ କହିଲେ ସେଇ ଭସାଣିରେ ଥରେ ନାଚିଥିଲି ଦୁର୍ଗା ପୂଜାରେ, ବାସ୍ ସେତିକି।
କିଛି ଅସୁବିଧା ନାହିଁ, ଡିସ୍କୋରେ ତ ଭସାଣି ଡାନ୍ସ ବି କରିହବ। ଆପଣ ଭସାଣି ଡାନ୍ସ ହିଁ କରିବେ। ନା ନା ନା, ଏବେ ନାଚନ୍ତୁ, ନାଚନ୍ତୁ, ଷ୍ଟାର୍ଟ କରନ୍ତୁ। 1 2, ହଁ ହଁ ହଁ, ନାଚନ୍ତୁ।
ବୋଉମା ଡିସ୍କୋ ନେଇକି ଯିବେ। ମତେ ନାଚ ପ୍ରାକ୍ଟିସ କରଉଛି।
କେବଳ ଆପଣଙ୍କୁ ନୁହଁ, କେବଳ ଆପଣଙ୍କୁ ନୁହଁ, ଡିସ୍କୋକୁ ମୁଁ ଆପଣଙ୍କୁ ବି ନେଇକି ଯିବି। ମୋ ପ୍ରିୟ ଶ୍ୱଶୁର, ଆପଣ ବି ଯିବେ ଡିସ୍କୋ।
ଡିସ୍କୋ ଯିବି? ବେଦ, ଏ ବେଦ, ବେଦ, ଏସବୁ କଣ ହଉଛି? ବୋଉମା କଣ ସବୁ କହୁଛନ୍ତି? କହୁଛନ୍ତି ଡିସ୍କୋ ନେଇକି ଯିବେ ମତେ।
ବାବା ବାବା, କେବଳ ତମକୁ ନୁହଁ, ସାଙ୍ଗରେ ପିସିଆଇ ଆଉ ମାଙ୍କୁ ବି ନେଇକି ଯିବ।
ପିସିମା ଡିସ୍କୋ ଯିବେ? କଣ ହଉଛି ଏସବୁ? ଏସବୁ କଣ ହଉଛି? ଜଣେ ବିଧବା ମହିଳାକୁ ତମେ ଡିସ୍କୋ ନେଇକି ଯିବ?
ସେଇଟା ହିଁ ତ କହୁଛି। ତମେମାନେ ଚିରକାଳ ବିଧବା ମହିଳାଙ୍କ ଉପରେ ଅତ୍ୟାଚାର କରିଛ, ତାଙ୍କୁ ଘର ଭିତରେ ବନ୍ଦ କରି ରଖିଛ, ତାଙ୍କୁ ନିରାମିଷ ଖାଇବାକୁ କହିଛ।
ତୁ କଣ କହୁଛୁ? ତୁ ଗୋଟେ ଅଲଗା ବେଦ, ଅଲଗା ବେଦ ଭଳିଆ ଲାଗୁଛୁ। ତୁ ଯେ ମୋର ପୁଅ ଏମିତି କାହିଁ ଲାଗୁନି ମତେ।
ନା ବାବା, ମୁଁ କିନ୍ତୁ ତମର ହିଁ ପୁଅ, ଖାଲି ଯାହା ତମର ବୋହୂ ମା ଦ୍ୱାରା ଅନୁପ୍ରାଣିତ।
ଅନୁପ୍ରାଣିତ? ଇଚ୍ଛା ହଉଛି।
କିଛି କହିଲେ?
ନା ନା।
ବୋହୁମା, ମୋ କଥା ଶୁଣ। ଏ ନାଚ ଆଉ ମୋ ଦ୍ୱାରା ହବନି, ହାତ ଗୋଡ଼ ବିନ୍ଧିଲାଣି।
ବିగ్ ପପ୍ସ, ହବ ହବ। ଏବେ ଆପଣ ମୋ ଆଡକୁ ଅନାନ୍ତୁ, ମୋ ଆଡକୁ ଅନାନ୍ତୁ। ଏମିତି ଡାହାଣ ହାତ ଉଠାନ୍ତୁ, ଡାହାଣ ହାତ ଉଠାନ୍ତୁ, ତାପରେ।
ହାତ। ତାପରେ ଏମିତି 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 ଏମିତି, 1 2 3 4, 1 2 3 4। ଆରେ ଭଲ ବି କରନ୍ତୁ, ହଉଛି ହଉଛି। 1 2 ଚା ଚା ଚା, 1 2 ଇଏ ଇଏ, ହଁ ହବ ହବ।
ଏଇ ଚା କଣ କହୁଛ?
ଆରେ ଅଣ୍ଟାଟା ହଲାନ୍ତୁ ହଲାନ୍ତୁ ହଲା। ହଁ ହଁ, ବଢିଆ କରୁଛନ୍ତି ମା ଆପଣ। Very good, very good, very good. ଏଇ ତ ବଢିଆ ଡାନ୍ସ କଲେ, ବଢିଆ ଡାନ୍ସ କଲେ ଆପଣ।
ଏଠି ଏସବୁ କଣ ଚାଲିଛି? ଏସବୁ ଘରେ କଣ ହଉଛି? ରୋଷେଇ ବାସ ହେଇନି, ସକାଳ ଜଳଖିଆ ହେଇନି ଏପର୍ଯ୍ୟନ୍ତ।
ଉଫ୍ ବିପପ୍ସ, ଆପଣ ନାଚନ୍ତୁ, ଜମା ରହିବେନି। ହଁ ମମ୍ସ, ସବୁ କିଛି ଅର୍ଡର କରିଦବା ଅନଲାଇନ ରେ।
ନାତୁଣୀ ବୋହୂ, କିଏ ଲାଇନରେ ଅଛି? ହରି ହରି ହରି, କିରେ ଏ ବନି, ଏଇ ସବୁ କଣ ହଉଛି? ଆରେ ତୁ ଥରୁଛୁ କାହିଁକି? ତୋତେ ବାତ ଆସିଲା ନା କଣ?
ପିସିଆଇ, ବାତ କେବଳ ବିଗ ପପ୍ସକୁ ନୁହଁ, ଆପଣ ସମସ୍ତଙ୍କୁ ମାରିବ।
ମାନେ ସମସ୍ତଙ୍କୁ ହବ କାହିଁକି? ଆରେ ତାର ତ କିଛି ରୋଗ ନଥିଲା। ଆଲୋ ଏ ପଦ୍ମା, ଜୋତା ନେଇକି ଆ। ଆରେ ଜୋତା ଶୁଙ୍ଗା, ଆରେ ଜୋତା ଶୁଙ୍ଗା ରେ, ଜୋତା ଶୁଙ୍ଗା।
ମୁଁ ଜୋତା ନେଇ ଆସୁଛି, ରୁହ।
ନା ନା ପଦ୍ମା, ଜୋତା ଆଣନି, ଜୋତା ଆଣନି। ଏଇ ବାତ ସେଇ ବାତ ନୁହେଁ। ଏଇଟା ଜୋତା ଶୁଙ୍ଘିଲେ ଛାଡ଼ିବନି। ଇଏ ହେଲା
ଡାନ୍ସ।
ସେଇଟା ପୁଣି କଣ?
ନାଚ ନାଚ।
ଏ ବନି, ତୁ ନାଚୁଛୁ? ଆଲୋ ମାଲୋ, ମୁଁ ତୋତେ ତ କେବେ ନାଚିବାର ଦେଖିନି।
ଏଇଟା ହିଁ ତ ଅସୁବିଧା ପିସି ମା। ବୋଉମା ଯାହା ଆରମ୍ଭ କରିଛି ସମସ୍ତଙ୍କୁ ନିଶ୍ଚୟ ପାଗଳ କରିଦବ।
ସବୁ କଥାର ଗୋଟେ ଲିମିଟ ଅଛି କହିଦଉଛି। ଗୀତ, ତମେ କିନ୍ତୁ ଲିମିଟର ବାହାରକୁ ଚାଲି ଯାଉଛ।
Oh God, moms, please be smart enough. ଦେଖନ୍ତୁ, ଆଜିକା ସମୟରେ ଆପଣ ଡିସ୍କୋ ଯିବେନି, ପାର୍ଟି କରିବେନି, ଏଇଟା କେବେ ବି ହେଇପାରିବ ନା। ଟିକେ ଲାଇଫକୁ ଏନ୍ଜୟ ତ କରନ୍ତୁ, ଉପଭୋଗ କରନ୍ତୁ।
ହଁ ବାବା, ଆମେ ସପରିବାରେ ଡିସ୍କୋ ଯିବା, ନାଚିବା, ଗାଇବା, ଏନ୍ଜୟ କରିବା।
ଏନ୍ଜୟ କରିବ? ଥଟ୍ଟା ଲାଗିଛି। ଏତେ ଦିନ ଧରିକି କଣ କରୁଛ?
ଏତେ ଦିନ ଧରିକି କରିଛୁ ମାନେ ଏତେ ଦିନ ଧରିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚାଲିଥିଲା, ଏବେ ଚାଲିବ କଲରଫୁଲ।
ମୁଁ ଡିସ୍କୋ ଯିବିନି, ମୁଁ ସେ ନାଚ ଫାଚ କରିବିନି।
ଆପଣ ଯିବେ ଆଉ ନାଚିବେ ବି। କଣ ହେଲା, ନାଚନ୍ତୁ ଏବେ।
ମୁଁ ନାଚିବିନି ଜମା।
ଆପଣ ନାଚିବେନି, ଠିକ ନା?
ନା।
ବେଦ?
ହଁ, ୟେସ୍ ଡାର୍ଲିଂ।
ତମେ ପ୍ୟାକ୍ କରିଛ ତ?
ୟେସ୍, ତମେ କହିଲେ ହିଁ ବାହାରି ଯିବା।
ଠିକ ଅଛି, ତମେ କିନ୍ତୁ ଆଜିଠାରୁ ଆମ ଘରେ ରହିବ, ଘର ଜ୍ୱାଇଁ ହେଇ।
କଣ, ମୋ ପୁଅ ଯାଇ ଘର ଜୋଇଁ ହେଇ ରହିବ?
ୟେସ୍ ମମ୍ସ, ଆପଣଙ୍କ ପୁଅ ଘର ଜ୍ୱାଇଁ ହେଇକି ରହିବେ।
ନା, ସେ ଯିବନି।
ତାହେଲେ ଆପଣ ନାଚନ୍ତୁ, ନହେଲେ ମୁଁ କିନ୍ତୁ ଏବେ ନେଇକି ପଳେଇବି। ନାଚନ୍ତୁ ନାଚନ୍ତୁ, ଠିଆ ହେଇଛନ୍ତି କାହିଁକି ମମ୍ସ, ନାଚନ୍ତୁ।
ଏ ବେଦ, ଏସବୁ କଣ କରୁଛୁ?
କିଛି ଉପାୟ ନାହିଁ ବାବା, କ୍ରୀତଦାସ ହେଇଯାଇଛି। ଯୋଉ ଅପରାଧ କରିଛି ତାର ପ୍ରାୟଶ୍ଚିତ ତ କରିବାକୁ ପଡିବ।
ଅପରାଧ? କୋଉ ଅପରାଧ?
ସେ ଯୋଉ ତମେମାନେ ମତେ ବାହାଘର ମଣ୍ଡପରୁ ଫେରେଇ ଆଣିବାକୁ ଚାହୁଁଥିଲ।
ବେଦ, ବେଦ, ତୁ ଟିକେ ମୋ କଥା ଶୁଣ।
ଆପଣ ନାଚିବେ ନା ନାଚିବେନି? ନାଚିବେ ନା ନାଚିବେନି?
ମୁଁ
ହଁ, ଆପଣ ନାଚିବେ ନା ନାଚିବେନି କୋଉଟା?
ନାଚିବି।
ଗୁଡ୍। ବେଦ, ମ୍ୟୁଜିକ ଅନ୍ କର।
ହଁ।
ନାଚନ୍ତୁ। ନାଚନ୍ତୁ।
କେମିତି ନାଚିବି?
ପିସିଆଇ, ଆପଣ ବି ନାଚିବେ।
ନା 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 ନା, ମୁଁ ନୁହଁ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଆରେ ବାବା, ଆପଣ ନାଚନ୍ତୁ ନା ପିସିଆଇ, ମୁଁ ଆପଣଙ୍କୁ ନେଇକି ଡିସ୍କୋକୁ ଯିବି।
ସେ ବିସ୍କୁଟ ଫିସ୍କୁଟ ମୁଁ ଖାଇନି।
ବିସ୍କୁଟ ନୁହଁ ପିସିଆଇ, କଥାଟା ଡିସ୍କୋ, ଡିସ୍କୋ, ଡିସ୍କୋ।
ସେଇଟା ପୁଣି କଣ?
ସେଇଟା ନାଚିବାର ଜାଗା, ବହୁତ ଲାଇଟ୍ ଥାଏ, ଗୀତ ବାଜେ ଜୋରେ, ଆମେ ସମସ୍ତେ ମିଶିକି ନାଚିବା। ଚାଲନ୍ତୁ ଏବେ ନାଚିବା।
ଏଇ ନା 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 ନା, ମୁଁ ଯିବିନି।
ଆରେ
ବୋଉମା, ବୋଉମା, ପିସିମାକୁ ଛାଡ଼ିଦିଅ, ପିସିମାକୁ ଛାଡ଼ିଦିଅ। ଏଇ ତ ଆମେ ତ ନାଚୁଛୁ।
ଗୀତି, ଏବେ ତାଙ୍କୁ ଛାଡ଼ିଦିଅ, ତାଙ୍କର ବୟସ ହେଇଗଲାଣି।
ହେଲେ ବେଦ, ଏମାନଙ୍କୁ ଆଜି ଡିସ୍କୋକୁ ଯିବାକୁ ହିଁ ପଡ଼ିବ। ଆରେ ବାବା, ତମେ ବୁଝିପାରୁନ, ବାହାର ଦୁନିଆଟାକୁ ସେମାନେ ଟିକେ ଦେଖନ୍ତୁ, ଟିକେ ଜାଣନ୍ତୁ। ଘରେ ସବୁବେଳେ ବସି ବସି ତ ପୁରା କୂପ ମଣ୍ଡୁକ ହେଇଗଲେଣି। ପୃଥିବୀଟା ଯେ କେତେ ଆଗେଇ ଯାଇଛି ସେଇ ବିଷୟ କାହାର କୌଣସି ଧାରଣା ନାହିଁ।
ଶୁଣ ଗୀତ, ଡିସ୍କୋଟା କ'ଣ ଆଗେଇ ଯିବାର ଜାଗା? ଏଇଟା କିନ୍ତୁ ଠିକ୍ ହଉନି। ମତେ କିନ୍ତୁ ଖରାପ ଲାଗୁଛି।
ବେଦ, ମତେ ବି ଭଲ ଲାଗୁନି, ବିଶ୍ୱାସ କର, ମତେ ବି ଖରାପ ଲାଗୁଛି ବେଦ, କିନ୍ତୁ ତମେ ପ୍ଲିଜ ସେମାନଙ୍କୁ ଟିକେ ବୁଝିବାକୁ ତ ଦିଅ। ଟିକେ ତ ବୁଝେଇବା ଦରକାର ଅଛି ନା ବେଦ? ସେମାନଙ୍କୁ ବୁଝେଇବା ଦରକାର ଯେ ଇଷ୍ଟ ୱେଷ୍ଟ ସବୁଆଡ଼େ ଭଲ ମନ୍ଦ ମିଶିକି ଅଛି। ଆମର କାମ କ'ଣ? ଆମେ ଭଲଟାକୁ ଗ୍ରହଣ କରିବା ଆଉ ମନ୍ଦଟାକୁ ଗ୍ରହଣ କରିବାନି। ତମେ ତ ଜାଣିଛ, ଠିକ୍ ଯେମିତି ମତେ ମୋର ଯମୁନା ଭାଉଜ ଶିଖେଇଛନ୍ତି। ଯମୁନା ଭାଉଜ କୁହନ୍ତି, ସବୁ କିଛି ଭିତରେ ଭଲ ମନ୍ଦ ମିଶିକି ଥାଏ, ଆମକୁ ଭଲଟାକୁ ଗ୍ରହଣ କରିବାକୁ ପଡ଼େ ଆଉ ମନ୍ଦଟାକୁ ବାଦ ଦେବାକୁ ପଡ଼େ। ଠିକ୍ ଯେମିତି ହଂସ କ୍ଷୀର ମିଶା ପାଣିରୁ କ୍ଷୀରକୁ ପିଇଦିଏ, ପାଣିଟାକୁ ଛାଡ଼ିଦିଏ।
ତମେ ରୋଷେଇ ଘରେ କ'ଣ କରୁଛ ଆର୍ଯ୍ୟ?
ଯମୁନା, ତୁ ଏଇଠି?
ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ, ତମେ ଏ ଘରେ କ'ଣ କରୁଛ?
ମୁଁ ଏ ଘରର ଗେଷ୍ଟ, ସେଇଟା ବୋଧେ ଏଯାଏଁ ତୁ ଜାଣିସାରିଥିବୁ।
ହୁଁ, ଜାଣିସାରିଛି ତ, ସବୁ କିଛି ଜାଣିସାରିଛି। ହେଲେ ଗେଷ୍ଟ ମାନେ ତ ରୋଷେଇ ଘରେ ପଶନ୍ତିନି। ରୋଷେଇ ଘର ଆଉ ଶୋଇବା ଘର ଘରର ବୋହୂର ଏକାନ୍ତ ବ୍ୟକ୍ତିଗତ ଜାଗା। ସେଠିକୁ ଯିଏ ନାହିଁ ସିଏ ପଶନ୍ତିନି।
ଯିଏ ସିଏ ମାନେ?
ଯିଏ ସିଏ ମାନେ ଯିଏ ସିଏ, ବିଶେଷ କରି ବାହାର ଲୋକ ତ ନୁହଁ।
ମୁଁ ବାହାର ଲୋକ ନୁହେଁ, ମୁଁ ଏ ଘରର ଅତିଥି। ଶୁଣିପାରିଲୁ ତୁ? ମୁଁ ଏ ଘରର ଅତିଥି, ସେଥିପାଇଁ ମୁଁ କିଚେନରେ ପଶିଛି।
କିନ୍ତୁ ଅତିଥିମାନେ ତ ରୋଷେଇ ଘରେ କେବେ ବସନ୍ତିନି। ସେମାନେ ଡ୍ରଇଂ ରୁମ୍ରେ ବସନ୍ତି। ସେମାନଙ୍କୁ ଚା କଫି ଦିଆଯାଏ, ସେମାନେ ପିଅନ୍ତି, ତାପରେ ଚାଲିଯାଆନ୍ତି। ତମେ ଗୋଟେ କାମ କର, ତମେ ଡ୍ରଇଂ ରୁମ୍ରେ ବସ, କ'ଣ ଖାଇବ କୁହ, ମୁଁ ଚା କି କଫି ଦେଇଦେବି। ତାପରେ ତମେ ଏଠୁ ବିଦାୟ ନିଅ।
ବିଦାୟ ନବା ପାଇଁ କିନ୍ତୁ ମୁଁ ଏ ଘରକୁ ଆସିନି। ଏଇ ଘର ତ ଭାଗ ହେବ, ଆଉ ମୁଁ ବଡ଼ ପିଇସିଙ୍କ ଭାଗରେ ରହିବି। ଆଉ ସେମିତି ବି ରୋଷେଇ ଘର ବି ଭାଗ ହବ ନା, ସେଥିପାଇଁ ରୋଷେଇ ଘରେ ପଶିବାର ଅଧିକାର ମୋର ବି ଅଛି।
ସେ ଅଧିକାର ତମକୁ କିଏ ଦେଇଛି?
ସଙ୍ଗୀତ,
କିଏ ଦେଇଛି ତମକୁ ସେ ଅଧିକାର?
ବଡ଼ ପିଇସି ଦେଇଛନ୍ତି।
ବଡ଼ ପିସି? ବଡ଼ ପିସି ତ ଏଇ ଘରର ଝିଅ, ଆଉ ଏଇ ଘରର ବୋହୂ ହେଲେ ମୋ ବୁଢ଼ୀ ମା, ମୋ ମା ଆଉ ଯମୁନା। ତାଙ୍କର ଅନୁମତି ବିନା ତମେ କୋଉଠି ବି ପଶି ପାରିବ ନାହିଁ। ଚାଲ।
ସଙ୍ଗୀତ, ମୋର ହାତ ଛାଡ଼। ସଙ୍ଗୀତ, ମୋ ହାତ ଛାଡ଼ କହୁଛି। ମୁଁ କିନ୍ତୁ ମହାଭାରତ କରିଦେବି, ଶୁଣିପାରିଲ ତମେ? ଉପର ଘରେ ବଡ଼ ପିଇସି, ବଡ଼ ପିଇସା, କାଞ୍ଚନ ସମସ୍ତେ ଅଛନ୍ତି। ଏଇ ଘରେ ମୁଁ ଏମିତି ସିନ୍ କ୍ରିଏଟ୍ କରିବି ନା, ତମେ କଳ୍ପନା ବି କରିପାରିବନି।
ତମେ ମତେ ଥ୍ରେଟ୍ କରୁଛ? ଥ୍ରେଟ୍ କରୁଛ ତମେ ମତେ? ଚାଲ ବାହାର ଏଠୁ, ବାହାରି ଯାଅ ଏବେ ଏଠୁ।
ରୁହନ୍ତୁ ସାନ ବାବୁ।
ଯମୁନା, କଣ କହୁଛ ତମେ?
ହୁଁ, ଠିକ କହୁଛି।
ତାଙ୍କର ତ ରୋଷେଇ ଘରେ ପଶିବାକୁ ବହୁତ ସଉକ ନା। ଆର୍ଯ୍ୟା, ଗୋଟେ କଥା ପଚାରି ପାରିବି? ରୋଷେଇ ବାସ ଜଣା ଅଛି ଶ୍ରୀମତୀ ଆର୍ଯ୍ୟା ଦେବୀ? ପାରିବ? ପାରିବ ଗୋଟେ ଓଳି ରୋଷେଇ କରି ଖୁଆଇ ସମସ୍ତଙ୍କୁ ପରସି ଦେଇପାରିବ? ବହୁତ ତ ସଉକ ନା, ଯମୁନା ଭଳି ଚାଲିବ, ଯମୁନା ଭଳି ଶାଢ଼ୀ ପିନ୍ଧିବ, ଯମୁନା ଘରେ ରହିବ, ଯମୁନା ଯେମିତି ଚଳେ ତମେ ସେମିତି ଚଳିବ। ଆର୍ଯ୍ୟା, ନକଲ କରି ନା କେବଳ ନକଲି ସାଜିପାରିବ, ତାଠୁ ବେଶୀ କିଛି କରିପାରିବନି।
ତତେ କାହିଁକି ମୁଁ ନକଲ କରିବାକୁ ଯିବି? ତୁ କିଏ? ହଁ, ତୋର କ୍ଷମତା ବା କେତେ? ତୋର ଷ୍ଟାଟସ୍ କଣ? ତୋର ଷ୍ଟାଣ୍ଡାର୍ଡ କଣ? ମୁଁ କୋଉ ପରିବାରର ଝିଅ ତୁ ଜାଣିଛୁ?
ତମେ ଜାଣିଛ ମୁଁ କୋଉ ପରିବାରର ବୋହୂ?
ଯମୁନା ହବା ପାଇଁ ଯୋଗ୍ୟତା ଥିବା ଦରକାର, ଆଉ ସେଇ ଯୋଗ୍ୟତା ତମର ନାହିଁ।
କୋଉ ଯୋଗ୍ୟତା ନାହିଁ ମୋ ଭିତରେ? ହଁ, କୋଉ ଯୋଗ୍ୟତା ନାହିଁ? ମୁଁ କନଭେଣ୍ଟ ସ୍କୁଲରେ ପାଠଶାଠ ପଢିଛି, ମୁଁ ଧନୀ, ମୁଁ ଶିକ୍ଷିତା, ମୁଁ ନାଚ ଜାଣିଛି, ମୁଁ ସବୁ କିଛି ଜାଣିଛି। ତୋ ସହିତ ମୋର କମ୍ପାରିଜନ ହେଇପାରିବନି।
ଏମିତି କଥା? ତାହେଲେ ଭଲ କଥା ତ। ଏବେ ଟିକେ କରିକି ଦେଖାଅ, ଦେଖିବା ତମେ କେମିତି ରୋଷେଇ କରିପାରୁଛ।
କଣ?
ହୁଁ, ମୋ ଶ୍ୱଶୁରଙ୍କ ପାଇଁ ରୋଷେଇ କରି ଦେଖାଅ, ମୋ ଶାଶୁଙ୍କ ପାଇଁ ରୋଷେଇ କରି ଦେଖାଅ, ମୋ ବୁଢ଼ୀ ମାଙ୍କ ପାଇଁ ରୋଷେଇ କରିକି ଦେଖାଅ, କରିକି ଦେଖାଅ ଆର୍ଯ୍ୟା।
ରୋଷେଇ? ରୋଷେଇଟା କଣ ଏତେ ବଡ଼ ଜିନିଷ ନା କଣ? ଚୁଟକି ମାରିକି ରୋଷେଇ କରିଦେବି।
ଏତେ ସହଜ ନୁହଁ। ସେସବୁ ଝିଅଙ୍କ ଭିତରେ ତମ ଜାଗା ନାହିଁ। ନେଇ ଆଣି ଥୁଏ ଯିଏ, ସଂସାର ଗଢ଼ିଥାଏ ସିଏ, ତାଙ୍କ ଭିତରେ ତମେ ନାହଁ। ଯମୁନା ହେଉଛି ସେଇଭଳି ଝିଅ। ତମେ କେବଳ ସଂସାର ଭାଙ୍ଗି ଜାଣିଛ, ଗଢ଼ିବା ଜାଣିନ। ପର ସଂସାରରେ ପଶି ନିଆଁ ଲଗେଇବାଟା ତମେ ଜାଣିଛ।
Sangeet, please don't hurt me. ମୁଁ ତମକୁ କେବଳ ଭଲ ପାଇ ବୋଲି ଏଇ ଘରେ ପଡ଼ି ରହିଛି। ମୁଁ ଏଇ ପରିବାରକୁ ବି ଭଲ ପାଇବାକୁ ଚାହେଁ।
ତାହେଲେ ତ ଭଲ କଥା, ଭଲ ପାଇ ରୋଷେଇ କରିକି ଦେଖାଅ ନା।
କଣ?
ହୁଁ, ଆର୍ଯ୍ୟା, ତମେ ବରଂ ଗୋଟେ କାମ କର, ତମେ ବୁଢ଼ୀ ମାଙ୍କ ପାଇଁ ରୋଷେଇ କର। ବୁଢ଼ୀ ମା ତ ନିରାମିଷ ଖାଆନ୍ତି, ତେଣୁ ଗାଧୁଆ ପାଧୁଆ ସାରି।
ଏଇ ରହ ରହ ରହ, ମୁଁ ଏବେ ଗାଧେଇବି। ଏଇ ଇଭିନିଂ ଟାଇମରେ ମୁଁ ପୁଣି ଗାଧେଇବି?
ହୁଁ, କରିବ। ମୁଁ ବି ତ କରେ। ଗାଧେଇ ସାରି ସଫା ଲୁଗା ପିନ୍ଧି ବୁଢ଼ୀ ମାଙ୍କ ପାଇଁ ରୋଷେଇ କରେ। ତମର ତ ସଉକ, ତମେ ଯମୁନା ହବ, ଏଇ ଘରର ବୋହୂ ହବ, ତେଣୁ କରିକି ଦେଖାଅ ନା। କିଛି ଅସୁବିଧା ହବନି, ତମେ କରିପାରିବ। ମୁଁ ତମକୁ କହିଦଉଛି ତମେ କଣ କଣ ରୋଷେଇ କରିବ। ତମେ କରିବ ଶାଗ ଭଜା, ତମେ କରିବ ହରଡ଼ ଡାଲି, ସୋୟାବଡ଼ି ତରକାରୀ ଆଉ ଲମ୍ବା ଲମ୍ବା ବାଇଗଣ ଭଜା। ହେଲା?
କଣ ଯମୁନା କଣ କହିଲା ବୁଝିପାରିଲନି କି? ଦମ ବାହାରିଗଲା ନା କଣ?
ବୁଢ଼ୀ ମାଙ୍କ ପାଇଁ ରୋଷେଇ କଲେ କଣ ଗାଧେଇବାକୁ ପଡେ?
ହୁଁ, ଗାଧେଇବାକୁ ତ ପଡେ। ସେ ତ ନିରାମିଷ ଖାଆନ୍ତି, ସେଥିପାଇଁ ଗାଧେଇ ପାଧେଇ ତାଙ୍କ ପାଇଁ ରୋଷେଇ କରିବାକୁ ହୁଏ। କଣ ଆର୍ଯ୍ୟା, କଣ ଭାବୁଛ? ଏ ଯାଏଁ ଠିଆ ହେଇଛ? ଆଉ ଠିଆ ହୁଅନି, ଏବେ ଯାଅ, ଘରକୁ ଫେରିଯାଅ। ତମେ ଗୋଟେ କାମ କର ନା, ଡ୍ରଇଂ ରୁମରେ ବସ, ମୁଁ ଚା କଫି ଦଉଛି। ଖାଇ ପିଇ ଯଦି ଗାଡ଼ି ଅଛି ତ ଭଲ କଥା, ନହେଲେ ଗାଡ଼ି ଗୋଟେ ବୁକ୍ କରି ଯେତେ ଶୀଘ୍ର ବିଦାୟ ନିଅ। ସାନ ବାବୁ, ଚାଲନ୍ତୁ।
ରହ, ମୁଁ ଦେଖେଇବି, ମୁଁ ବି ଦେଖେଇଦେବି। ଏଇ ପରିବାରକୁ ମୁଁ ବି ଭଲ ପାଇ ଜାଣେ। ଏଇ ପରିବାରରେ ମୁଁ ରହିବାକୁ ଚାହେଁ। ଏଇ ଘରେ ସର୍ବପ୍ରଥମେ ମୋର ନିର୍ବନ୍ଧ ହେଇଥିଲା। ମା ଦୁର୍ଗାଙ୍କ ସାମ୍ନାରେ ସମସ୍ତେ ମତେ ଆକ୍ସେପ୍ଟ କରିଥିଲେ। ତୋ ପାଇଁ, କେବଳ ମାତ୍ର ତୋ ପାଇଁ ମୋର କିନ୍ତୁ ସବୁକିଛି ଭାଙ୍ଗିଗଲା। ମୁଁ ବି ତତେ ଛାଡ଼ିବିନି, ତୋର ବି ସବୁକିଛି ମୁଁ ଭାଙ୍ଗିଦେବି। ହଁ, ବହୁତ ଗର୍ବ ନା ତୋର? ତୁ ଏକା ହିଁ ସଂସାର କରିପାରୁ, ଆଉ କେହି କରିପାରିବେନି। ମୁଁ ବି ଦେଖେଇଦେବି ଯେ ମୁଁ କଣ କଣ କରିପାରିବି। ମୁଁ ଯାଉଛି ଏବେ ୱାଶରୁମକୁ।
ୱାଶରୁମକୁ ନୁହଁ।
କାହିଁକି?
ତମକୁ ଗାଧେଇବାକୁ ହେଲେ ତମକୁ ବାହାର କଳ ପାଖକୁ ଯିବାକୁ ହବ।
ବାହାରେ କଳ ପାଖକୁ ଯିବାକୁ ପଡିବ ମତେ ଗାଧେଇବାକୁ?
ହୁଁ, ବାହାର କଳକୁ ଯିବାକୁ ପଡିବ। ତମେ ଯାଅ, ମୁଁ ତମ ପାଇଁ ଶାଢ଼ୀ ଆଉ ଗାମୁଛା ପଠଉଛି। ଆଉ ତାପରେ ଗାଧେଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ବୁଢ଼ୀ ମାଙ୍କ ପାଇଁ ରୋଷେଇ କର, ବୁଝିଲ?
ମୁଁ ବି ଦେଖିବି ଆମର ଆର୍ଯ୍ୟା ଦେବୀ, ତମେ କେମିତି ରୋଷେଇ କରିପାରୁଛ, କେମିତି ସଂସାର କରିପାରୁଛ, କେମିତି ତମେ ଘର କାମରେ ନିପୁଣା, ଦେଖିବା ଆମେ।
ଠିକ ଅଛି, ମୁଁ ବି ତତେ ଦେଖେଇଦେବି।
ବାଜି?
ହୁଁ, ବାଜି ରହିଲା।
ହେ ଭଗବାନ, ଏବେ ଥଣ୍ଡା ପାଣିରେ ଗାଧେଇକି ନିମୋନିଆ ନ ହଉ।
ସିଏ ଭାବୁଛି ତମକୁ ରିପ୍ଲେସ୍ କରିବ। ତମକୁ କ'ଣ କେହି ରିପ୍ଲେସ୍ କରିପାରିବ? ସବୁ ଜାଗାରେ ରିପ୍ଲେସ୍ ହେଇପାରିବ, କିନ୍ତୁ ମୋ ମନରେ ଥିବା ଜାଗାରେ ଆଉ କେହି ବି ରହିପାରିବେନି। ସେଠି କେବଳ ତମେ ଅଛ, କେବଳ ତମେ। I love you, I love you so much.